କେଚ୍ କେଚା ଅବସ୍ଥାନେ ଝାରସୁଗୁଡା କର୍ମିରା ବ୍ଲକର ଅରଡା- ଧୁତରା ରାସ୍ତା। ଲୋ କ୍ୱାଲିଟିର କାମ୍ ଲାଗି ଲୁକେ ବଡ଼ା ହଏରାନ୍ ହେଉଛନ। ନୂଆ ରାସ୍ତା ବନଲା ହେଲେ ୬ ମାସ ନାଇଁ ଗଲା ସେ ରାସ୍ତା। ସେଆଡେ ରାଜଗାଙ୍ଗପୁର ଲାଇଙ୍ଗ ପଞ୍ଚେତର ମେନରୋଡରେ ୬୦୦ ଗାଡ୍। ଏ ରାସ୍ତାକେ ସଜାବାର ଲାଗି ଯେମିତି କାହାର ନିଘା ନାଇଁ ପଡ଼ବା। ଦେଖୁନ୍ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେଚ୍ କେଚା ଅବସ୍ଥାନେ ଝାରସୁଗୁଡା କିର୍ମିରା ବ୍ଲକର ଅରଡା- ଧୁତରା ରାସ୍ତା। ଲୋ କ୍ୱାଲିଟିର କାମ୍ ଲାଗି ଇହାଛିନି ରାସ୍ତାନେ ଜାନା ଆନା କରବାରଟା ମୁସ୍କିଲ ହେଇଯାଇଛେ। ରାସ୍ତାକେ ସାଜବାର ଲାଗି ପୂର୍ତ୍ତ ବିଭାଗ ତରଫରୁ କାମ ମୂଲ ହେଇଥିଲା। ୩ କିଲୋମିଟର ପିଚୁ ପକେଇ ରାସ୍ତା ହେଲା, ହେଲେ ସେ ରାସ୍ତା ୬ ମାସ ନାଇଁ ଗଲା। ରାସ୍ତାନେ ଶହ ଶହ ସିମେଣ୍ଟ ଫ୍ୟାକ୍ଟ୍ରି ହାଇବା ଯାଉଛେ, ଯେନ୍ଥି ଲାଗି ରାସ୍ତାର ଅବସ୍ଥା ଖରାପ ହେଉଛେ। ଲଇକେରା କିର୍ମିରା ଏରିଆନ ଶହ ଶହ ଲୋକ ଇଥିନର ଲାଗି ହଇରାଣ ହେଉଛନ୍। ଇ ବାବଦେ ବିଭାଗୀୟ ଅଧିକାରୀ କ୍ୟାମେରା ଆଘେ ପ୍ରତିକ୍ରିୟା ନାଇଁ ଦେବାର।
ଧୁତରାର ପାଖର ରାସ୍ତାଟା ଏନ୍ତା ବଜବଜିଆ ରାସ୍ତା ହେଇଛି ଯେ ଗାଡ଼ି ମଟରରେ ଗଲାବେଳେ ବାଇକ୍ରେ କିଏ ଯଦି ଗୋଟେ ଯାଉଥିବା, ପେସେଣ୍ଟ ଧରିକିରି ଯାଉଥିଲେ ବି ଆମେ ଯେନ୍ ଅବସ୍ଥାରେ ସେ ପଡ଼ବା, ଆଉ ସାଇଡ଼୍ରେ ବି ଯେନ୍ ରାସ୍ତା ଅଛି, 20-25 ବର୍ଷ ହେଲାନ ସେ ରାସ୍ତାଟା ହେବାଗି ରହିଯାଇଛି। ଆମେ ପ୍ରଶାସନକେ ଅନେକ ଥର ଅନୁରୋଧ କଲା ସତ୍ତ୍ୱେ ମଧ୍ୟ ସେ ରାସ୍ତାର ମରାମତି ହଉଛି, କିନ୍ତୁ ସେ ମରାମତିଟା 10 ଦିନ କି 15 ଦିନ ଗଲା ପରେ ଯେନ୍ ଅବସ୍ଥା କି ସେ ଅବସ୍ଥା।
ଦୀର୍ଘ ଏଇଟା 14-15 ବର୍ଷ ହେଇଗଲାନ ରୋଡଟା ଏମିତି ପଡ଼ି ରହିଯାଇଛେ। ଆଉ ପ୍ରଶାସନକେ ଶୁଣାଲେ ବି ପ୍ରଶାସନ ତ କିଛି ଉଦ୍ୟମ କରିଛେ ବନାବାର ଲାଗି, ଆଉ କମ୍ପାନୀ ବି ଉଦ୍ୟମ ଚଲେଇଛେ, କିନ୍ତୁ ଆମର ସ୍ଥାନୀୟ କିଛି ମୁଷ୍ଟିମେୟ ଲୋକମାନେ ଅଛନ୍, ସେମାନେ ରୋଡଟାକେ ବିରୋଧ କରୁଛନ୍, ନେଇ ବନୁ ବୋଲିକରି।
ଆମେ ଏଇଥିନ ଲାଗି ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା ନେବାର ଲାଗି ଚେଷ୍ଟା କରୁଥିଲୁ। ବିଭାଗୀୟ ଅଧିକାରୀ କହିଥିଲେ ଯେ ରାସ୍ତା ନିର୍ମାଣ ଲାଗି ଉଦ୍ୟମ କରାହଉଛି, କିନ୍ତୁ କିଛି ଡିସ୍ପ୍ୟୁଟ ଅଛି, ହେଥିନ ରାସ୍ତା କମ୍ପ୍ଲିଟ ହେଇନି ପାରବାର।
ଇହାଦେ ଇ ରାସ୍ତାକେ ଦେଖୁନ୍, ୬ କିଲୋମିଟର ରାସ୍ତାନେ ୬୦୦ ନୁ ଜହ ଗାଡ। ସୁନ୍ଦରଗଡ଼ ରାଜଗାଙ୍ଗପୁର ଲାଇଙ୍ଗ ପଞ୍ଚେତର ଇଟା ହେଉଛେ ମେନ୍ ରୋଡ। ୩୨ ଖଣ୍ଡ ଗାଁ ଲୁକେ ଇ ରାସ୍ତାନେ ଜାନା ଆନା କରୁଥିଲେ ଭିଲ୍ ରାସ୍ତାର ଅବସ୍ଥା ଖରାପ। ଇ ରାସ୍ତା ଆରଏସପି ଅଧୀନରେ ଅଛେ, ହେଥିଲାଗି ଜିଲ୍ଲା ପ୍ରଶାସନ ଇ ଦିଗେ ନିଘା ନାଇଁ ଦେବାର। ସେଆଡେ ବାର ବାର ଅଭିଯୋଗ ହେଉଛେ, ହେଲେ ଭିଲ୍ ଆରଏସପି କର୍ତ୍ତୃପକ୍ଷ ନାଇଁ ଶୁନବାର। ଖରା ବର୍ଷା ସବୁ ସମୟରେ ଲୋକ କେତନି ହଇରାଣ ହେଉଛନ୍। ଜଲ୍ଦି ରାସ୍ତା ସାଜବାର ଲାଗି ଦାବି ହେଇଛେ। ଇ ବାବଦେ ରାଜଗାଙ୍ଗପୁର ବିଡିଓ କହିଛନ୍ ଜଲ୍ଦି କାମ ହେବା। ସେଆଡେ ଆରଏସପି ଡିଜିଏମ୍ ଭିଲ୍ କହିଛନ୍ ଜଲ୍ଦି କାମ ହେବା।
ସବୁଦିନ ମୁଁ ଦିନରେ 4 ଥର ଏଇ ରାସ୍ତାରେ ଯିବା ଆସିବା କରେ। ଯେତେବେଳେ ମନ୍ଦିରା ଡ୍ୟାମ୍ ତିଆରି ହେଇଥିଲା 1956 ମସିହାରେ, ସେଇ ଟାଇମ୍ରେ ଆରଏସ୍ପି ଏ ରୋଡ ବନେଇଥିଲା। ଆଜି ପର୍ଯ୍ୟନ୍ତ ଆରଏସ୍ପି ତାର ରୋଡ କହିକି ରଖିଛି, କିନ୍ତୁ ଦିନେ ବି କିଛି ମେଣ୍ଟେନାନ୍ସ କରୁନି। ରୋଡରେ ଆଣ୍ଠୁଏ ଲେଖା ଗଢ଼ା ହେଇଗଲାଣି।
ଆମର ଏଇ ରାସ୍ତା ଅତି ଶୋଚନୀୟ ହେଇ ପଡ଼ିଛି, ଯେଉଁଥିପାଇଁ ଆମର ପୁରା ଲାଇଙ୍ଗ ଗ୍ରାମ, ଲାଇଙ୍ଗ ପଞ୍ଚାୟତ ଆଉ ଆଖପାଖ ପ୍ରାୟ 15 କିଲୋମିଟର ରେଡିୟସରେ ଯେଉଁ ଲୋକ ଆସୁଛନ୍ତି ଯାଉଛନ୍ତି, ସମସ୍ତଙ୍କର ଗୋଟେ ଆକ୍ରୋଶ ରହିଛି, ଏଇଟା କେମିତି କେତେ ଜଲ୍ଦି କେତେ ଶୀଘ୍ରାତି ଶୀଘ୍ର ଏଇଟା କେମିତି କାମ ହେବ, ସେଥିପାଇଁ ସମସ୍ତଙ୍କର ଇଚ୍ଛା।
ସେ ରାସ୍ତା ବିଷୟରେ ଆମେ ଅବଗତ ଅଛୁ। ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଯାଇଥାଉ ଲାଇନ୍ରୁ। ସେଇଟା ଯେଉଁଟା ଏନ୍ଏଚ୍ରୁ ମନ୍ଦିରା ଡ୍ୟାମ୍ ପଟକୁ ଯାଇଛି, ସେଇଟା ହେଉଛି ଆର୍ଏସ୍ପିର ରାସ୍ତା। ତେଣୁକରି ସେମାନେ ଟେକଅପ୍ କରିବେ ସେଇଟା। ସେ ତାଙ୍କୁ ଗ୍ରିଭାନ୍ସର ଏଇ ଜିନିଷଟାକୁ ଆମେ ଜଣାଇ ଦେବୁ ବି, ସେମାନେ ଅବଗତ ବି ଅଛନ୍ତି।
ନାଇଁ, ମୁଁ ତ ତାଙ୍କ ସାଙ୍ଗରେ ସବୁଦିନ କଥା ହଉଛି, ଇଡି ୱାର୍କସ ଯାଇଛି, ଡିଏମ୍ ନିଜେ ଜାଣିଛନ୍ତି କେସଟା, ସମସ୍ତେ ଲାଗିଛନ୍ତି, କିନ୍ତୁ ସେ କଣ୍ଟ୍ରାକ୍ଟରଙ୍କ ପାଇଁ ବୋଧେ ତାଙ୍କ ପ୍ରୋବ୍ଲେମ ହଉଛି, କରୁନାହାନ୍ତି। କଣ୍ଡିସନ ମୁଁ ବି ନିଜେ ଦେଖୁଛି ସେଠି। ତେଣୁ ଭାରି ଅସୁବିଧା କଥା, ମୁଁ ଏବେ କହିବି ପୁଣି।
ଝାରସୁଗୁଡ଼ାନୁ ଭାଗୀରଥୀ ସାହୁ ଆର୍ ରାଜଗାଙ୍ଗପୁରନୁ ବିଶ୍ୱକେତନ ରାୟ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।